କ'ଣ ତା ନାଁ କହିଲୁ? ସୋମା।
ହୁଁ।
କେ ସେ ଝିଅଟା?
ତୁ ତାକୁ ପିଲାବେଳେ ବହୁତ ଥର ଦେଖିଛୁ।
ପିଲାଦିନେ ବହୁତ ଥର ଦେଖିଛି।
ଆଲୋ, ଆକ୍ସିଡେଣ୍ଟ ପରେ ଭାଇ ଯେତେବେଳେ ହସ୍ପିଟାଲରେ ଥିଲା, ତୋର ମନେ ଅଛି ନା, ଗୋଟେ ଝିଅ ତା ବାପା ସାଙ୍ଗରେ ପ୍ରତିଦିନ ସକାଳେ ଚକୋଲେଟ ଧରି ଆସୁଥିଲା।
ଆଲୋ ଆଲୋ, ସେଇ ଝିଅଟା?
ହଁ।
ଆଲୋ, ସେ ତ ଏଡ଼ିକି ଟିକେ ଥିଲା।
ବୋଉ, ତୁ କଣ ମ, ଦୁନିଆଟା ଯାଇ କୋଉଠି ପହଞ୍ଚିଲାଣି, ତୋ କ୍ୟାଲେଣ୍ଡର ପୃଷ୍ଠାଟା ଓଲଟୁନି। ଆଲୋ, ୟା ଭିତରେ ପରା 12-13 ବର୍ଷ କଟିଗଲାଣି। ଏବେ ଯଦି ସେଇ ଟିକି ଝିଅ ସୋମାକୁ ଦେଖିବୁ ନା, ତାହେଲେ ଆଖି ଫେରେଇ ପାରିବୁନି। ହଁ।
ବହୁତ ବଡ଼ ଲୋକ ନା ସେମାନେ?
ବଡ଼ ଲୋକ ହେଲେ କଣ ହବ, ସୋମା ଭାଇକୁ ବହୁତ ଭଲ ପାଏ।
ହୁଁ, ତୁ କେମିତି ଜାଣିଲୁ?
ଦେଖ ବୋଉ, ମୁଁ କେମିତି ଜାଣିଲି ଆଉ କୋଉଠୁ ଜାଣିଲି ସେ କଥା ସବୁ ପରେ ଶୁଣିବୁ। ତୁ ଆଗ ଭାଇକୁ ପଚାରିକି ଦେଖ।
ପଚାରିବି କ'ଣ? ମୋ ପୁଅକୁ କ'ଣ ମୁଁ ଜାଣିନି? ମନରେ ଗୋଟେ ବହୁତ ବଡ଼ ଦୁଃଖ ଥିଲା। ଭାବୁଥିଲି ତାର ଏ ଭଙ୍ଗା ହାତ ପାଇଁ ତାକୁ କେହି ବାହା ହେବେନି। କିନ୍ତୁ ଆଜି ତୋ ମୁହଁରେ ଏ କଥା ଶୁଣି ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା।
ଆଲୋ ବୋଉ, ସମସ୍ତେ ଚେହେରା ପଛରେ ଗୋଡ଼ାନ୍ତିନି, କେହି କେହି ଅଛନ୍ତି ଗୁଣରେ ମଜି ଯାଆନ୍ତି। ହେଇ, ଭାଇ ଆସିଲାଣି।
ହଁ,
କଥା କଣ, ଆଜି ମା ଝିଅ ଦି ଜଣ ଭାରି ଖୁସି ଗପରେ ମଜି ଯାଇଛ?
ଯା, ଭାଇ ପାଇଁ ଚା ନେଇ ଯା।
ଯାଉଛି।
ବ। ହଇରେ, ତୋର ଏତେ ଡେରି ହେଲା?
ବୋଉ, ତୁ ଆଉ କିଛି କହିବାକୁ ଚାହୁଁଛୁ? ଏଇଟା ହଉଛି ଗୌର ଚନ୍ଦ୍ରିକା। ଆଜି ମୋର ବିଲକୁଲ ବି ଡେରି ହେଇନି, ସବୁଦିନ ଭଳି ଠିକ ଟାଇମରେ ପହଞ୍ଚିଛି। ଆଲୋ ବୋଉ, ବାପା ଘରେ ନାହାନ୍ତି ନା କଣ?
ହୁଁ, ଆଜିକାଲି ସନ୍ଧ୍ୟା ହେଲେ କୁଆଡ଼େ ଯାଉଛନ୍ତି କେଜାଣି?
ଭଲ ହେଲା, ସବୁବେଳେ ଦାଣ୍ଡ ବାରଣ୍ଡାଟାରେ ବସି ରହୁଥିଲେ ବୋଲି ନିହାତି ବାଜେ ଚିନ୍ତା ମୁଣ୍ଡରେ ପଶୁଥିଲା।
ବିନୁ, ଚାକିରି ତ କଲୁ, ଏବେ ଟିକେ ମତେ ମୁକ୍ତି ଦେ।
ତୋ ପାଖରୁ ଆଜି ନୂଆ କଥା ଶୁଣିଲି ଯେ ତୁ ମୁକ୍ତି ଚାହୁଁ। କାହା ପାଖରୁ ବୋଉ?
ତମମାନଙ୍କର ଏଇ ସଂସାର ଜଞ୍ଜାଳରୁ ରାତି ପାହିଲାଠୁ ବିଛଣାକୁ ଯିବା ଯାଏ ଲୁଗା ବୁହା ଗଧ ଭଳି ଏଇ ସଂସାର ବୋଝକୁ ମୁଁ ଆଉ ବୋହି ପାରିବିନି।
କଣ କଲେ ତୋ ବୋଝ ହାଲକା ହବ?
ବୋହୂଟି ଆସିଲେ।
ବୋଉ, ତୁ ତ ଏମିତିକା ଥଟା ମୋ ସାଙ୍ଗରେ କେବେ କରିନଥିଲୁ।
ମୁଁ ତ ସେ ଥଟ୍ଟା କରୁଛି।
ନହେଲେ ଏକଥା କହିଥାନ୍ତୁ କାହିଁକି? ଆମ ଘରର ଅବସ୍ଥା ଏଯାଏଁ ସୁଧୁରିନି, ଅଜୁ ସୁନି ଏମାନଙ୍କ ପାଠପଢ଼ା ସରିନି, ଏପର୍ଯ୍ୟନ୍ତ ତୋର ଯୋଉ ଗହଣା ସବୁ ବନ୍ଧା ପଡ଼ିଛି ସେ ସବୁ ବି ମୁକୁଳିନି। ତା ଛଡ଼ା ମୋର ଏଇ ଚେହେରା ଦେଖି ମୋତେ କିଏ ବାହା ହବ କହିଲୁ?
ସୋମା, ବଳରାମ ଦାସଙ୍କ ଝିଅ ସୋମା।
ଜାଣେନି ତା ସାଙ୍ଗରେ ତୋର କେମିତି ଆଉ କୋଉଠି ଦେଖା ହେଲା।
ସେ ତତେ ଭଲ ପାଏ ଭାଇ, ବହୁତ ଭଲ ପାଏ।
ସେଇଟାକୁ ଭଲ ପାଇବା କହନ୍ତିନି ସୁନି। ସୋମା ଦାସ ଭଲ ପାଇବାର କୁହୁଡ଼ି ପହଁରୁଛି, ଆଉ ତମେମାନେ ବି ସେ କୁହୁଡ଼ିରେ ଭାସି ଯାଅନି।